Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important latest current affairs question, ଯାହାକି ଆପଣମାନଙ୍କର SSB TGT, OSSC LTR and CGL exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ସମସ୍ତ ଓଡ଼ିଶା ଏକ୍ଜାମ୍, ଆପଣମାନଙ୍କର RI, ARI, ଅମିନ୍, ICDS supervisor, ତା ସହିତ ଫରେଷ୍ଟ ଗାର୍ଡ଼ ଅଲରେଡ଼ି ଆପଣଙ୍କର ଆପ୍ଲାଇ ଚାଲିଛି, ତ ଏଇ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 9। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏସବୁ କୋଶ୍ଚିନ୍ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି, ଯାହାକି ଆପଣଙ୍କର December last week and January first ୱିକ୍ର question ଅଟେ। ତ ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been appointed as the ex officio chancellor of Pondicherry University? ସେ କହୁଛି, ପଣ୍ଡିଚେରୀ ୟୁନିଭର୍ସିଟିର ଏକ୍ସ ଅଫିସିଓ ଚାନ୍ସେଲର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ପଣ୍ଡିଚେରୀ ୟୁନିଭର୍ସିଟିର ଏକ୍ସ ଅଫିସିଓ ଚାନ୍ସେଲର ରୂପେ କିଏ ନିଯୁକ୍ତି ହୋଇଛନ୍ତି, ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଜଗଦୀପ ଧନଖଡ଼, ରଜନୀଶ ଭୁଟାନୀ, ଦିଗ୍ବିଜୟ ସିଂ ନା ସଞ୍ଜୟ ରାଉତ। ତ ପଣ୍ଡିଚେରୀ ୟୁନିଭର୍ସିଟିର ଏକ୍ସ ଅଫିସିଓ ଚାନ୍ସେଲର ବନିଛନ୍ତି ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ସେ ହେଉଛନ୍ତି ଜଗଦୀପ ଧନଖଡ଼, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ଅଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜଗଦୀପ ଧନଖଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has earned the title of India's petro capital? ଇଣ୍ଡିଆର ପେଟ୍ରୋ କ୍ୟାପିଟାଲ ଟାଇଟଲ କେଉଁ ଷ୍ଟେଟ୍ ରିସେଣ୍ଟଲି ଅର୍ଜନ କରିଛି? ତ ଇଣ୍ଡିଆର ପେଟ୍ରୋ କ୍ୟାପିଟାଲ ଟାଇଟଲ କେଉଁ ଷ୍ଟେଟ୍କୁ ଦିଆଯାଇଛି? ଇଣ୍ଡିଆର ପେଟ୍ରୋ କ୍ୟାପିଟାଲ ହେଲା କିଏ ନା ସିଏ ହେଉଛି ଗୁଜୁରାଟ। ଅପସନ୍ ନମ୍ବର ବି ହେବ correct answer, Gujarat. Next question ରହିଛି, where is India's first submarine tourism project set to be unveiled? ସେ କହୁଛି ଯେ ଇଣ୍ଡିଆର ପ୍ରଥମ ସବମେରିନ୍ ଟୁରିଜମ୍ ପ୍ରୋଜେକ୍ଟ ଆମର କେଉଁଠି ଉନ୍ମୋଚନ କରାଗଲା? ତ ଇଣ୍ଡିଆର ଫାର୍ଷ୍ଟ ସବମେରିନ୍ ଟୁରିଜମ୍ ପ୍ରୋଜେକ୍ଟ ଆମର ସେଟ୍ କରାଯାଉଛି, ଉନ୍ମୋଚନ କରାଯାଉଛି କେଉଁଠି? ସେଇଟା ହେଉଛି ଆମର ଗୁଜୁରାଟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗୁଜୁରାଟ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date ISRO launched to launch India's first X-ray polarimeter satellite? ସେ କହୁଛି, ଇସ୍ରୋ କେଉଁ ଦିନ ଲଞ୍ଚ କଲା ଇଣ୍ଡିଆର ପ୍ରଥମ ଏକ୍ସରେ ପୋଲାରିମିଟର ସ୍ୟାଟେଲାଇଟ୍, ଯାହାକୁ କୁହାଯାଏ ଏକ୍ସପୋସାଟ୍ ବୋଲି କୁହାଯାଏ? ସରି, ତ ଏଇଟା କେବେ ଲଞ୍ଚ କରିଛି? ତ ଆମର କରେକ୍ଟ ଆନ୍ସର ହେଇଯିବ ଜାନୁଆରୀ 1, 2024ରେ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state recently inaugurated its first intra-district helicopter service to boost tourism and infrastructure? ସେ କହୁଛି ଯେ କେଉଁ ଷ୍ଟେଟ୍ ରିସେଣ୍ଟଲି ଇନାଗୁରେଟ୍ କରିଛି ତାର ପ୍ରଥମ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ମାନେ ଜିଲ୍ଲା ଜିଲ୍ଲା ଭିତରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହେଲିକପ୍ଟର ସର୍ଭିସ୍, କ'ଣ ପାଇଁ ନା ଟୁରିଜମ୍ ସେକ୍ଟର ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ବୁଷ୍ଟ କରିବା ପାଇଁ ଲଞ୍ଚ କରିଛି। କେଉଁ ଷ୍ଟେଟ୍? ସିଏ ହେଉଛି ଉତ୍ତରପ୍ରଦେଶ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଉତ୍ତରପ୍ରଦେଶ। ନେକ୍ସଟ ରହିଛି, who has been appointed as the first women director general of the Central Industrial Security Force? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ CISFର ବନିଛନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ନୀନା ସିଂ। ନୀନା ସିଂ ସେ ହେଉଛନ୍ତି first women director general of CISF। ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the first biodiversity village in Goa? ଗୋଆର ପ୍ରଥମ ବାୟୋଡାଇଭର୍ସିଟି ଭିଲେଜ୍ କେଉଁଟା ସେ ପଚାରିଛି ବା କ'ଣ, କିଏ? ତ ଗୋଆର ଫାର୍ଷ୍ଟ ବାୟୋଡାଇଭର୍ସିଟି ଭିଲେଜ୍ ହେଉଛି ମାଏମ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମାଏମ୍ ଭିଲେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has recently launched India's first biodiversity village atlas? ସେ କହୁଛି, କେଉଁ ଷ୍ଟେଟ୍ ସର୍ବପ୍ରଥମେ ଇଣ୍ଡିଆରେ ପ୍ରଥମ ବାୟୋଡାଇଭର୍ସିଟି ଭିଲେଜ୍ ଆଟଲାସକୁ ଲଞ୍ଚ କରିଛି? ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି ବାୟୋଡାଇଭର୍ସିଟି ଭିଲେଜ୍ ଆଟଲାସକୁ ଲଞ୍ଚ କରିଛି, ସେ ହେଉଛି ଗୋଆ। କେଉଁଠି ନା ମାଏମ୍ ଭିଲେଜରେ, ଗୋଆର ମାଏମ୍ ଭିଲେଜରେ ସେଟାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has received the approval from SEBI to be appointed as chairman of Bombay Stock Exchange?
ତ ସେ କହୁଛି ଯେ ବର୍ତ୍ତମାନ BSE ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ନୂଆ ଚେୟାରମ୍ୟାନ୍ କିଏ ବନିଲା? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ନୂଆ ଚେୟାରମ୍ୟାନ୍ ହେଲେ କିଏ? ସେ ହେଉଛନ୍ତି ପ୍ରମୋଦ ଅଗ୍ରୱାଲ। ପ୍ରମୋଦ ଅଗ୍ରୱାଲ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, against which team did India women achieve a historic maiden test victory in cricket? ସେ କହୁଛି କେଉଁ ଦେଶ ବିରୁଦ୍ଧରେ ଆମର ଇଣ୍ଡିଆନ୍ ମହିଳା କ୍ରିକେଟ ଟିମ୍ ଟେଷ୍ଟ ମ୍ୟାଚ୍ରେ ଗୋଟେ ହିଷ୍ଟୋରିକାଲ ମେଡେନ୍ ଟେଷ୍ଟ ବିଜୟ କରିଛି କ୍ରିକେଟରେ? ଇଣ୍ଡିଆନ୍ ମହିଳା ଟିମ୍ କାହା ବିରୁଦ୍ଧରେ ନା ଅଷ୍ଟ୍ରେଲିଆକୁ ପରାସ୍ତ କରିକି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଷ୍ଟ୍ରେଲିଆ। ନେକ୍ସଟ ରହିଛି, where will the Khelo India Youth Games 2023 be held? ସେ କହୁଛି 2023ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସକୁ କେଉଁଠି ଆୟୋଜିତ କରାଯାଇଛି? କେଉଁଠି ନା ଏଇଟା ଆମର ତାମିଲନାଡ଼ୁ। ଅପସନ୍ ନମ୍ବର ସି ହେଉଛି correct answer, Tamil Nadu. Next question ରହିଛି, who recently assumed the role of India's new High Commissioner to Sri Lanka? ୟା ଭିତରୁ ବର୍ତ୍ତମାନ କିଏ ଶ୍ରୀଲଙ୍କା ପାଇଁ ଇଣ୍ଡିଆର ନୂଆ ହାଇ କମିଶନର ରୂପେ ଦାୟିତ୍ୱ ଗ୍ରହଣ କଲେ? ତ କିଏ? ସିଏ ହେଉଛନ୍ତି ଆମର ସନ୍ତୋଷ ଝା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସନ୍ତୋଷ ଝା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which iconic brand has secured an 80 year partnership as the global partner of International Cricket Council? ICCର 8 ବର୍ଷ ପାଇଁ ଗୋଟେ କେଉଁ ଆଇକନିକ୍ ବ୍ରାଣ୍ଡ ଆମର ଗ୍ଲୋବାଲ୍ ପାର୍ଟନର ରୂପେ ICC ସହିତ ଟାଇଅପ୍ କରିଛି? କିଏ? ସେ ହେଉଛି କୋକୋ କୋଲା। ଅପସନ୍ ନମ୍ବର ବି ହେବ correct answer, Coca Cola. Next question ରହିଛି, who recently made history as the first Indian appointed to the governing board of the International Table Tennis Federation Foundation? ସେ କହୁଛି ଯେ ରିସେଣ୍ଟଲି କିଏ ଜଣେ ଇତିହାସ ରଚିଲେ, ଯିଏକି ପ୍ରଥମ ଭାରତୀୟ ରୂପେ ନିଯୁକ୍ତି ହୋଇଛନ୍ତି କେଉଁଥିରେ ନା ଇଣ୍ଟରନ୍ୟାସନାଲ୍ ଟେବଲ୍ ଟେନିସ୍ ଫେଡେରେସନ୍ ଫାଉଣ୍ଡେସନର ଗଭର୍ଣ୍ଣିଂ ବଡ଼ିରେ କିଏ, ବୋର୍ଡ଼ରେ କିଏ ଫାଷ୍ଟ ଇଣ୍ଡିଆନ୍ ଜଣେ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ବିଟା ଦାନି। କିଏ? ବିଟା ଦାନି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the official brand ambassador for football by Sony Sports Network? ସେ କହୁଛି ଯେ ସୋନି ସ୍ପୋର୍ଟସ୍ ନେଟୱାର୍କ ଦ୍ୱାରା ଫୁଟବଲର ଅଫିସିଆଲ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଗଲା? ଫୁଟବଲର ଅଫିସିଆଲ ଆମ୍ବାସଡ଼ର, ବ୍ରାଣ୍ଡ ଆମ୍ବାସଡ଼ର ବନାଗଲା କାହାକୁ? ସେ ହେଉଛନ୍ତି କାର୍ତ୍ତିକ ଆରିଆନ। କାର୍ତ୍ତିକ ଆରିଆନ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which stealth guided missile destroyer was recently inducted into the Indian Navy? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଆମର stealth guided missile destroyer recently ଆମର ଇଣ୍ଡିଆନ୍ ନେଭି ଇଣ୍ଡକ୍ଟ କରିଛି, ଇନକ୍ଲୁଡ଼ କରିଛି, କେଉଁଟା? ସେଇଟା ହେଉଛି INS Imphal. INS Imphal. Next ରହିଛି, which city is being developed as India's first AI city? ସେ କହୁଛି ଯେ ଇଣ୍ଡିଆର ପ୍ରଥମ AI city କାହାକୁ ବନାଗଲା? ଇଣ୍ଡିଆର ଫାଷ୍ଟ AI city ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଟି ରୂପେ ଡେଭଲପ୍ ହେଉଛି କେଉଁଟା? ସେଇଟା ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌ। ଉତ୍ତରପ୍ରଦେଶର ଲକ୍ଷ୍ନୌ। ନେକ୍ସଟ ରହିଛି, who has been honoured with the CMD of the Year award at the 13th PSC Excellence Award in the Mini Ratna category for the second straight year? ଲଗାତାର ଦ୍ୱିତୀୟ ବର୍ଷ ବର୍ତ୍ତମାନ 13ତମ PSC excellence award, ଯାହାକି ମିନି ରତ୍ନ କ୍ୟାଟେଗୋରୀରେ, ଏମାନଙ୍କ ମଧ୍ୟରୁ କିଏ CMD of the Year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? CMD of the Year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପ୍ରଦୀପ କୁମାର ଦାସ। ପ୍ରଦୀପ କୁମାର ଦାସ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ ରହିଛି, which company received the National Energy Conservation Award 2023? 2023ର national energy conservation ଆୱାର୍ଡ଼ରେ କେଉଁ କମ୍ପାନୀ ପୁରସ୍କୃତ ହୋଇଛି? 2023 National Energy Conservation ଆୱାର୍ଡ଼ରେ ପୁରସ୍କୃତ ହେଇଛି କିଏ? ସେ ହେଉଛି ଆମର Crompton Greaves Consumer Electrical Limited. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as the sixth recipient of the Rabindranath Tagore Literary Prize for her book Salt and Pepper: Selected Poems?
ତ ସେ କହୁଛି ୟା ଭିତରୁ who has been named sixth recipient? Rabindranath Tagore. Rabindranath Tagore Literary Prize, ଯାହାକି ଏଇଟା ଷଷ୍ଠ ଥର ଦିଆଯାଉଛି। ତ ଏହାର ପୁରସ୍କାର ବିଜେତା କିଏ ସେ ପଚାରିଛି। ତ ଏହାର ପୁରସ୍କାର ବିଜେତା ହେଉଛନ୍ତି କିଏ? ସୁକ୍ରିତା ପଲ୍ କୁମାର। ସୁକ୍ରିତା ପଲ୍ କୁମାର କେଉଁ ପୁସ୍ତକ ପାଇଁ ନା ତାଙ୍କର ପୁସ୍ତକ ହେଉଛି Salt and Pepper Selected Poems ପାଇଁ। ଅପସନ୍ ନମ୍ବର ବି ହେଲା correct answer, Sukrita Paul Kumar. Next question ରହିଛି, who is the recipient of Arjun Award 2023 in the sports of chess? ସେ କହୁଛି 2023ରେ ଚେସ୍ ସ୍ପୋର୍ଟସରେ କିଏ ଅର୍ଜୁନ ପୁରସ୍କାର ପାଇଛନ୍ତି? ଚେସ୍ରେ 2023ରେ ଅର୍ଜୁନ ପୁରସ୍କାର ପାଇଁ ସିଲେକ୍ସନ୍ ହେଇଛନ୍ତି କିଏ? ସେ ହେଉଛନ୍ତି ଆର୍ ବୈଶାଳୀ। କିଏ? ଆର୍ ବୈଶାଳୀ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the Queen of Millet and was invited to the G20 summit in commemoration of International Year of Millet? ତ ଆମର ରିସେଣ୍ଟଲି ଆମର ନଭେମ୍ବର 10 ତାରିଖ ରିସେଣ୍ଟଲି ଆମର ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସ ପାଳନ କରାଗଲା। ତ ସେଥିରେ G20 ସମିଟ୍ରେ ଇନଭାଇଟ୍ କରାଯାଇଥିଲା କୁଇନ୍ ଅଫ୍ ମିଲେଟ୍କୁ। ତ କୁଇନ୍ ଅଫ୍ ମିଲେଟ୍ କାହାକୁ କୁହାଯାଏ ବା କିଏ କୁଇନ୍ ଅଫ୍ ମିଲେଟ୍ ନାମରେ ପରିଚିତ? କୁଇନ୍ ଅଫ୍ ମିଲେଟ୍ ନାମରେ କିଏ ପରିଚିତ? ସେ ହେଉଛନ୍ତି କିଏ ନା ରାଇମତି ଘିଉରିଆ। ରାଇମତି ଘିଉରିଆ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଇଏ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ନା କୋରାପୁଟ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଇଏ ବିଭିନ୍ନ ଭେରାଇଟିର ମାଣ୍ଡିଆ ଚାଷ କରୁଛନ୍ତି ଏବଂ ତା ପାଖରେ ଆଭେଲେବଲ୍ ରହିଛି। ତାକୁ କୁହାଯାଏ କୁଇନ୍ ଅଫ୍ ମିଲେଟ୍। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। କୁଇନ୍ ଅଫ୍ ମିଲେଟ୍ ଆମର କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଫ୍ରେଣ୍ଡସ୍, ଏଇଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆପଣମାନଙ୍କର କିଏ ନା ରାଇମତି ଘିଉରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of Chennai Grand Masters 2023? 2023ର ଚେନ୍ନାଇ grand ମାଷ୍ଟର୍ସର ଟାଇଟଲ୍ ବିଜେତା କିଏ? 2023 ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର୍ସ ଟାଇଟଲ୍ ବିଜେତା କିଏ ସେ ପଚାରିଛି। ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A, D Gukesh. D Gukesh, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the women's single title at the National Badminton Championship 2023? 2023 National Badminton Championship ରେ women's single title winner କିଏ? National Badminton Championship 2023 ର women's single title winner ହେଉଛି କିଏ? ସେ ହେଉଛନ୍ତି କିଏ ନା ଆଦିତି ପରେଖ। ଆଦିତି ପରେଖ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following industrialist was awarded Padma Bhushan 2023 in the field of trade and industry? ସେ କହୁଛି 2023ରେ ଆମର ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଛି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ। ତାଙ୍କୁ କ'ଣ ପାଇଁ ଦିଆଯାଇଛି, କେଉଁ ଫିଲ୍ଡରେ ନା trade and industry ଫିଲ୍ଡରେ ଦିଆଯାଇଛି। ତାଙ୍କ ନାଁ କ'ଣ ସେ ପଚାରିଛି। ତ ପଦ୍ମଭୂଷଣ ଆୱାର୍ଡ଼ 2023 ୱିନର ହେଉଛନ୍ତି କୁମାର ମଙ୍ଗଳମ ବିର୍ଲା। ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର, କୁମାର ମଙ୍ଗଳମ ବିର୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which country is the first ever Indian Institute of Technology IIT campus outside India going to set up? ସେ କହୁଛି ଯେ ଆମର ପ୍ରଥମ ଥର ପାଇଁ ଆମର IIT କ୍ୟାମ୍ପସକୁ ଆଉଟସାଇଡ଼୍ ଇଣ୍ଡିଆରେ କେଉଁ ଜାଗାରେ ସ୍ଥାପନା କରାଯାଉଛି, କରିବାକୁ ଯାଉଛି? ତ ଇଣ୍ଡିଆ ବାହାରେ ପ୍ରଥମ ଥର ପାଇଁ IIT ଆମର ସେଟଅପ୍ କରାଯାଉଛି, IIT campus ଆମର ସ୍ଥାପନା କରାଯିବ କେଉଁଠି ନା ସେଇଟା ହେଲା ଆମର ତାଞ୍ଜାନିଆ। ଅପସନ୍ ନମ୍ବର 4 ହେଉଛି correct answer, Tanzania. Next question ରହିଛି, which state has become the first to map accident prone site on navigation platform? ଆମ ଦେଶର ପ୍ରଥମ ରାଜ୍ୟ କିଏ ଯିଏକି ଆମର ନେଭିଗେସନ୍ ପ୍ଲାଟଫର୍ମକୁ ପ୍ରଥମ ଷ୍ଟେଟ୍ ରୂପେ ସେ ତାର ମ୍ୟାପ୍ରେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆକୁ ଇଣ୍ଡିକେଟ୍ କରିବ? ଆକ୍ସିଡେଣ୍ଟ ପ୍ରୋନ୍ ସାଇଟ୍, ଯେଉଁଠି ଆକ୍ସିଡେଣ୍ଟ ଆମର ଅଧିକ ହେଉଛି, ସେଗୁଡ଼ାକ ନେଭିଗେସନ୍ ପ୍ଲାଟଫର୍ମରେ ସେ ଇଣ୍ଡିକେଟ୍ କରିବ ମ୍ୟାପ୍ରେ। ଏଇଟା ପ୍ରଥମ ଷ୍ଟେଟ୍ କିଏ? ସେ ହେଉଛି ଆମର ପଞ୍ଜାବ। ଅପସନ୍ ନମ୍ବର ସି ହେଉଛି correct answer, Punjab. Next question ରହିଛି, what is the name of the 10th crore beneficiary of PM Ujjwala scheme? ସେ କହୁଛି ଆମର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ସ୍କିମ୍ରେ 10 କୋଟି ଟଙ୍କା ବେନିଫିସିଆରୀ ବା ଲାଭାର୍ଥୀଙ୍କ ନାମ କ'ଣ? 10 କୋଟି ଟଙ୍କାର ଲାଭାର୍ଥୀଙ୍କ ନାମ କ'ଣ ସେ ପଚାରିଛି। ତ 10 କୋଟି ଲାଭାର୍ଥୀଙ୍କ, 10 କୋଟି ଟଙ୍କାର ବେନିଫିସିଆରୀ କିଏ? ସେ ହେଉଛନ୍ତି ମୀରା ମାଝୀ, ଯାହାର ଘରେ ଯାଇକି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚା ମଧ୍ୟ ପିଇଛନ୍ତି। ତାଙ୍କୁ ସେ ହେଉଛନ୍ତି ବର୍ତ୍ତମାନ PM Ujjwala ଯୋଜନା ସ୍କିମ୍ ଅଣ୍ଡରରେ 10 କୋଟି ଟଙ୍କା ର ଲାଭାର୍ଥୀ ବା ବେନିଫିସିଆରୀ। ତାଙ୍କୁ 10 କୋଟି ଟଙ୍କା ବେନିଫିଟ୍ ହେଉଛି। ଅପସନ୍ ନମ୍ବର ବି ହେଉଛି correct answer, Meera Majhi. Next question ରହିଛି, who will become the brand ambassador of Beti Bachao Beti Padhao in January 2024? 2024 ଜାନୁଆରୀ ମାସରେ କାହାକୁ ବେଟି ବଚାଓ ବେଟି ପଢ଼ାଓ ଯେଉଁ କ୍ୟାମ୍ପେନ୍ ରହିଛି, ତାର ବ୍ରାଣ୍ଡ ଆମ୍ବାସଡ଼ର ବନାଯାଇଛି? କାହାକୁ ବନାଯିବ? ସେ ହେଉଛନ୍ତି ସ୍ମାଇଲ୍ ପିଙ୍କି। ସ୍ମାଇଲ୍ ପିଙ୍କି ଗୋଟେ ମୁଭି ଆସିଥିଲା, ସେଇଟା ଓସ୍କାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ୟାଙ୍କ ନାଁ ହେଉଛି ପିଙ୍କି। ପିଙ୍କିକୁ ବର୍ତ୍ତମାନ କ'ଣ ନା ବେଟି ବଚାଓ ବେଟି ପଢ଼ାଓ କ୍ୟାମ୍ପେନ୍ରେ 2024 ପାଇଁ ବା 2024 ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ବନାଯାଇଛି ପିଙ୍କି। ମନେ ରଖିବେ, ପିଙ୍କି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the MS Swaminathan Award 2024 for agriculture sector? Agriculture ସେକ୍ଟରରେ ଭଲ କଣ୍ଟ୍ରିବ୍ୟୁସନ୍ ପାଇଁ MS ସ୍ୱାମୀନାଥନକୁ, ସରି, MS Swaminathan award କାହାକୁ ଦିଆଗଲା? ତ ଆମର MS Swaminathan ଆୱାର୍ଡ଼ଟା ଯେଉଁମାନେ ଏଗ୍ରିକଲଚର କ୍ଷେତ୍ରରେ ଭଲ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେମାନଙ୍କୁ ଦିଆଯାଉଛି ପ୍ରତିବର୍ଷ। ତ 2024ର MS Swaminathan award winner ହେଉଛନ୍ତି କିଏ ସେ ପଚାରିଛି। ତ 2024ରେ MS Swaminathan award winner ହେଉଛନ୍ତି BR Kamboj. BR Kamboj 2024ର MS Swaminathan Award winner, BR Kamboj. Next question ରହିଛି, who was awarded the Kuvempu National Award 2023? ତ ସେ କହୁଛି ୟା ଭିତରୁ କିଏ 2023 କୁଭେମ୍ପୁ ନ୍ୟାସନାଲ୍ ଆୱାର୍ଡ଼ ୱିନର ଅଟେ? ତ କୁଭେମ୍ପୁ ନ୍ୟାସନାଲ୍ ଆୱାର୍ଡ଼ 2023ରେ କାହାକୁ ପୁରସ୍କୃତ କରାଯିବ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଡାଇରେକ୍ଟ ଆନ୍ସର୍ କହି ରଖୁଛି, କରେକ୍ଟ ଆନ୍ସର୍ ହେଇଯିବ ଶ୍ରୀସେନ୍ଦୁ ମୁଖୋପାଧ୍ୟାୟ। ଶ୍ରୀସେନ୍ଦୁ ମୁଖୋପାଧ୍ୟାୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has rejected BRICS membership? ତ ବ୍ରିକ୍ସ କଣ୍ଟ୍ରିର, ବ୍ରିକ୍ସର ମେମ୍ବରସିପ୍ ରିସେଣ୍ଟଲି କେଉଁ ଦେଶ ରିଜେକ୍ଟ କରିଛି? କିଏ ରିଜେକ୍ଟ କରିଛି ନା ବର୍ତ୍ତମାନ ରିଜେକ୍ଟ କରିଛି କିଏ ନା ଆର୍ଜେଣ୍ଟିନା। ଆଉ ଖୁବ୍ ଶୀଘ୍ର ଭାରତ ମଧ୍ୟ ଏଥିରୁ ଓହରି ଯିବାର ଚାନ୍ସ ରହିଛି, କାହିଁକିନା ଏଥିରେ ରଷିଆ, ପାକିସ୍ତାନକୁ ଇନକ୍ଲୁଡ଼ କରୁଛି। ସେଥିଯୋଗୁଁ ଆପଣମାନଙ୍କର ପାଇଁ ଏଥିରେ ଇଣ୍ଡିଆ ରହିବାର ବହୁତ ଚାନ୍ସ କମ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the chairman of the 16th Finance Commission by the Government of India? ତ ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାର 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ନିଯୁକ୍ତି କରିଛନ୍ତି। 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ନିଯୁକ୍ତି କରିଛନ୍ତି। ତ କିଏ ବର୍ତ୍ତମାନ 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ବନିଲେ? 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ବନିଛନ୍ତି ଡକ୍ଟର ଅରବିନ୍ଦ ପାନଗରିଆ। ଡକ୍ଟର ଅରବିନ୍ଦ ପାନଗରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which sports did Sheetal Devi excel in to a receive the Arjun Award for outstanding performance in sports and games in 2023? 2023ରେ ଆମର ଶୀତଲ ଦେବୀ କେଉଁ ସ୍ପୋର୍ଟସରେ ଏକ୍ସଲେନ୍ସ ୱାର୍କ କରିଛନ୍ତି, ପରଫର୍ମାନ୍ସ ଦେଇଛନ୍ତି, ସେଥିଯୋଗୁଁ ତାଙ୍କୁ ଅର୍ଜୁନ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କେଉଁ କେଉଁ ଫିଲ୍ଡରେ? ଶୀତଲ ଦେବୀ ଜଣେ ପାରା ଆର୍ଚେରୀ ଅଟନ୍ତି। ଅପସନ୍ ନମ୍ବର ସି ହେବ correct answer, para archery. Option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of scheme introduced by the Ministry of Social Justice and Empowerment to empower SC students through residential education? ତ SC ଷ୍ଟୁଡେଣ୍ଟମାନଙ୍କର ରେସିଡେନ୍ସିଆଲ, SC ଷ୍ଟୁଡେଣ୍ଟମାନଙ୍କୁ ରେସିଡେନ୍ସିଆଲ ଏଜୁକେସନ୍ ପାଇଁ ଆମର Ministry of Social Justice and Empowerment ଗୋଟେ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତା ନାଁ କ'ଣ ସେ ପଚାରିଛି। ସେ ସ୍କିମ୍ର ନାଁ କ'ଣ ପଚାରିଛି। ସେ ସ୍କିମ୍ର ନାଁ ହେଉଛି କ'ଣ? କେଉଁ ସ୍କିମ୍ ନା ଶ୍ରେଷ୍ଠ ସ୍କିମ୍ ଲଞ୍ଚ କରିଛନ୍ତି। ଶ୍ରେଷ୍ଠ ସ୍କିମ୍ ଲଞ୍ଚ କରାଯାଇଛି SC ପିଲାମାନଙ୍କର ରେସିଡେନ୍ସିଆଲ ଏଜୁକେସନ୍କୁ ଏମ୍ପାୱାର କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which athlete received Arjun Award for outstanding performance in sports and games 2023 for their achievement in Wushu? Wushu ସ୍ପୋର୍ଟସରେ କିଏ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ 2023ରେ ଅର୍ଜୁନ ପୁରସ୍କାର ଗ୍ରହଣ କରିବେ? ଅର୍ଜୁନ ପୁରସ୍କାର ବିଜେତା କିଏ ଉସୁ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନାଓରେମ୍ ରୁସିବିନା ଦେବୀ। ନାଓରେମ୍ ରୁସିବିନା ଦେବୀ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently assumed the charge of chief of material in the Navy? ନେଭିର charge of chief of material ରୂପେ କିଏ ରିସେଣ୍ଟଲି ଦାୟିତ୍ୱ ଗ୍ରହଣ କଲେ? ତ କିଏ ଗ୍ରହଣ କଲେ? ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି option number B, Kiran Deshmukh. Kiran Deshmukh. Next question ରହିଛି, who has been made the special envoy for peace in Afghanistan by United Nations Security Council? ତ ଆମର UNSC, ଆମର ମିଳିତ ଜାତିସଂଘର ଆମର ଯେଉଁ ସିକ୍ୟୁରିଟି କାଉନସିଲ୍ ରହିଛି, ତା ଦ୍ୱାରା ବର୍ତ୍ତମାନ ଆଫଗାନିସ୍ତାନରେ ଶାନ୍ତି ପାଇଁ ଗୋଟେ ସ୍ପେଶିଆଲ ଏନଭୟ ବା ସ୍ପେଶିଆଲ ଆମ୍ବାସଡ଼ର ନିଯୁକ୍ତି କରାଯାଇଛି। କି ସେ କିଏ ବନିଲେ? ବର୍ତ୍ତମାନ ଆଫଗାନିସ୍ତାନ ପାଇଁ ସ୍ପେଶିଆଲ ଏନଭୟ ରୂପେ କିଏ ନିଯୁକ୍ତି ହେଲେ? ସ୍ପେଶିଆଲ ଆମ୍ବାସଡ଼ର ବା ଏନଭୟ କହିପାରିବା, ଏନଭୟର ଅନ୍ୟ ନାଁ ହେଉଛି ଆମ୍ବାସଡ଼ର ରୂପେ କିଏ ନିଯୁକ୍ତି ହେଲେ? ସେ ହେଉଛନ୍ତି ହମିଦ କରଜାଇ। ହମିଦ କରଜାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city of UP did Defence Minister Rajnath Singh inaugurated the first Sainik School for girls? ସେ କହୁଛି ୟୁପିର କେଉଁ ସହରରେ ଆମର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ପ୍ରଥମ ମହିଳା ଗର୍ଲସମାନଙ୍କ ପାଇଁ ସୈନିକ ସ୍କୁଲ ଇନାଗୁରେଟ୍ କରିଛନ୍ତି? ଗର୍ଲସମାନଙ୍କ ପାଇଁ ପ୍ରଥମ ସୈନିକ ସ୍କୁଲ ଇନାଗୁରେଟ୍ କରିଛନ୍ତି କେଉଁ ସିଟିରେ ସେ ପଚାରିଛି। ଏଇଟା କେଉଁ ସିଟିରେ ନା ମଥୁରା ସିଟିରେ। ଅପସନ୍ ନମ୍ବର ବି ହେବ correct answer, Mathura. Next question ରହିଛି, who has been appointed as its new managing director by skin care brand Nivea India? ତ ନିଭିଆ ଇଣ୍ଡିଆ ଏଇଟା ଗୋଟେ ସ୍କିନ୍ କେୟାର ବ୍ରାଣ୍ଡ। ତ ରିସେଣ୍ଟଲି କାହାକୁ ତାର ମ୍ୟାନେଜିଂ ଡାଇରେକ୍ଟର ରୂପେ ନିଯୁକ୍ତି ଦେଲା? ତ ତାର ମ୍ୟାନେଜିଂ ଡାଇରେକ୍ଟର ବା MD ରୂପେ ନିଯୁକ୍ତି ପାଇଛନ୍ତି କିଏ? ସେ ହେଉଛନ୍ତି ଗୀତିକା ମେହତା। ଅପସନ୍ ନମ୍ବର ସି ହେଉଛି correct answer, Geetika Mehta. Next question ରହିଛି, who has been appointed as the Director General of Fire Services, Civil Defense and Home Guards? ତ recently Home Guard, Civil Defense and Fire Services ର DG ରୂପେ କିଏ ନିଯୁକ୍ତି ହେଲେ? କିଏ ନିଯୁକ୍ତି ହେଲେ? ତ ଏଇଠି କରେକ୍ଟ ଆନ୍ସର ହେଉଛି option number B, Vivek Srivastava. Vivek Srivastava. Next question ରହିଛି, which player won the Scottish Junior Open Squash under 19 title? ସେ କହୁଛି ୟା ଭିତରୁ କିଏ ଆମର Scottish Junior Open Squash under 19 ଟାଇଟଲକୁ win କରିଛି? ତ କରେକ୍ଟ ଆନ୍ସର ହେଉଛି ଅନାହାତ ସିଂ। ଅନାହାତ ସିଂ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 40ଟା କୋଶ୍ଚିନ୍ ଥିଲା, 40 ନୁହଁ, 50 ନୁହଁ, ଟୋଟାଲ୍ 40 କୋଶ୍ଚିନ୍ ଥିଲା। ଆପଣ ଆଉଟ୍ ଅଫ୍ 40 କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଆପଣଙ୍କର ରହିବ Odisha current affairs, latest Odisha current affairs discussion କରିବା, ଯାହାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।